ବିଜେପି ପକ୍ଷରୁ ବ୍ଲକ ଘେରାଉ ଓ ଗଣବିକ୍ଷୋଭ। ରାଜ୍ୟ ବିଜେପି ସଭାପତିଙ୍କ ଆହ୍ୱାନ କ୍ରମେ ଓଡ଼ିଶା ସରକାରଙ୍କ ମନମୁଖୀ ଶାସନ ଓ ସରକାରୀ କର୍ମଚାରୀଙ୍କ ଶାସକ ଦଳ ପ୍ରୀତିକୁ ବିରୋଧ କରି ସାରା ଓଡ଼ିଶାର ସମସ୍ତ ବ୍ଲକ ସମ୍ମୁଖରେ ଭ୍ରଷ୍ଟାଚାର ହଟାଓ ସମାବେଶ ଅନୁଷ୍ଠିତ। 21/11/2023 ତାରିଖ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବିଜେପି ପକ୍ଷରୁ ଦିନ 11ଟା ସମୟରେ ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନ ଠାରୁ ବ୍ଲକ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଶତାଧିକ ବିଜେପି ଯୁବ ନେତୃତ୍ୱ, କାର୍ଯ୍ୟକର୍ତ୍ତା ଓ ହଜାର ହଜାର ସାଧାରଣ ଜନତା ବ୍ଲକ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ କାର୍ଯ୍ୟ ଓ ଜନମାରଣା ନୀତି ଉପରେ ବର୍ଷିଥିଲେ ନେତାମାନେ। ବ୍ଲକ ଘେରାଉ ଓ ଗଣବିକ୍ଷୋଭରେ ସଭା ପରିଚାଳନା କରିଥିଲେ ରମାକାନ୍ତ ପ୍ରତିହାରୀ। ଆସନ୍ତୁ ଶୁଣିବା ନେତାମାନେ ବକ୍ତବ୍ୟରେ କ'ଣ କହିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଡାଲିରୁ ଖାଇଲେ, ବାଲିରୁ ଖାଇଲେ, ଖଣିରୁ ଖାଇଲେ, ପାଣିରୁ ଖାଇଲେ।
ଆଜି ବ୍ଲକ ଘେରାଉ କରିଛନ୍ତି, ପ୍ରମୁଖ
ଶେଷରେ ଆଜ୍ଞା, ଆମ 4.5 କୋଟି ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ମଧ୍ୟ ସେଥିରୁ ବାଦ ଗଲେ ନାହିଁ। ତାଙ୍କ ରତ୍ନ ଭଣ୍ଡାରକୁ ମଧ୍ୟ ଖାଇଦେଲେ। ଏ ହଉଛି ଏ ସରକାରର ଅସଲ ଚିତ୍ର। ବିଚାର ଆପଣମାନଙ୍କ ହାତରେ। ଆଜି ଆପଣମାନେ କୁଦୁ ନନାଙ୍କ ପରି ଏକ ନେତୃତ୍ୱ ପାଇଛନ୍ତି, ଯେ ଆପଣମାନଙ୍କ ପାଇଁ ଲଢେଇ କରୁଛନ୍ତି।
ବିଜେଡି ସରକାର ବିରୁଦ୍ଧରେ ବିଜେଡି ସରକାର
ଆପଣମାନେ ଏତେ ସଂଖ୍ୟାରେ ତାଙ୍କ ସେ ଲଢେଇରେ ସାମିଲ ହେଇଛନ୍ତି। ମୁଁ ଆପଣମାନଙ୍କୁ ସାଧୁବାଦ ଦଉଛି, ଧନ୍ୟବାଦ ଦଉଛି। ଏ ଲଢେଇକୁ ଆହୁରି ତୀବ୍ରତର କରନ୍ତୁ।
ଶିମୁଳିଆ ନିର୍ବାଚନ ଏଇ ଯୋଉ ଗଣ ଆନ୍ଦୋଳନ ଆପଣ ଦେଖୁଛନ୍ତି, ୟା ପରିବର୍ତ୍ତନ କରିବ 2024ରେ ବିଜେପି ସରକାର କରିବ, ଏଠୁ ବିଜେଡି ହଟିବ।
ଆଜି ଯେତେ 5-7 ହଜାର ଲୋକ ଯୋଉ ଏଠାରେ ରୁଣ୍ଡ ହୋଇଥିଲେ, ନିଶ୍ଚିତ ଭାବରେ ଏକ ଶୁଭ ସଂକେତ। ଏ ସରକାର
ଆଉ ଆପଣ ବ୍ଲକ ଆଗରେ ଆମେ ଯୋଉ ଗଣଧାରଣା ଦେଇଛୁ, ଇଏ ତ ବ୍ଲକ ନୁହେଁ, ଇଏ ହେଉଛି ବିଜେଡି ପାର୍ଟି ଅଫିସ, ଯୋଉଟାକି ବିଜେଡି ବ୍ୟୁରୋକ୍ରାଟ ଜନତା ଦଳ, ମାନେ ଏଠି ବ୍ୟୁରୋକ୍ରାଟ ବ୍ୟୁରୋକ୍ରାଟ ଜନତା ଯୋଉଟାକି ଆମର ଯିଏ ଅଛନ୍ତି ଆମର
ଆପଣମାନଙ୍କ ଉଦ୍ଦେଶ୍ୟରେ ପୁଣି ଥରେ କହିବି, ଯେ ପିଲା ନ କାନ୍ଦିଛି, ମା ବି ଖାଇବାକୁ ଦିଏ ନାହିଁ। ଆପଣମାନେ ଯେ ପର୍ଯ୍ୟନ୍ତ ପ୍ରତିବାଦ ନ କରିଛନ୍ତି, ଆପଣଙ୍କର ଅଧିକାର ଆପଣମାନେ ପାଇବେ ନାହିଁ।
ଆପଣ ରିସେଣ୍ଟଲି ଜାଣିଥିବେ, ପାଣ୍ଡିଆନ ଇଚ୍ଛାରେ ଦଳ ଛାଡ଼ି କ୍ୟାବିନେଟ୍ ପାୱାର ପାଇଛନ୍ତି।
ସମସ୍ତେ ବ୍ଲକ ହଉ, ପଞ୍ଚାୟତ ହଉ, ୱାର୍ଡ ହଉ, ବୁଥ ହଉ, ସବୁ ସ୍ତରର କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଏକତ୍ରିତ ହୁଅନ୍ତୁ।
କାହିଁକି ପାଇଛନ୍ତି? ସେ ସ୍ୱପ୍ନ ଦେଖୁଛନ୍ତି ଯେ ପ୍ରାର୍ଥୀ ହେବେ ଆଉ ଓଡ଼ିଶା ଶାସନ କରିବେ। କିନ୍ତୁ ତାଙ୍କ ପ୍ରତିବାଦରେ ଯୋଉ ଆମର ଜନ ଆନ୍ଦୋଳନ ଚାଲିଛି, ଯୋଉ ଆମର ମା ଭଉଣୀମାନେ ଆସିଛନ୍ତି, ତାଙ୍କର ନିଃସ୍ୱାର୍ଥ ଭାବରେ ଆସିଛନ୍ତି, ସେମାନେ ବ୍ଲକରେ କାମ ପାଉନାହାନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟେ ପାଉନାହାନ୍ତି କି ରାସନ କାର୍ଡ଼ଟେ ପାଉନାହାନ୍ତି।
ଏ ଦୁର୍ନୀତିଗ୍ରସ୍ତ ସରକାରକୁ ସମସ୍ତେ ମିଳିତ ଭାବରେ ଲଢ଼େଇ କରି ହଟେଇବା। ସମସ୍ତେ ଆଜି ଏତେ ସଂଖ୍ୟାରେ ଯୋଗ ଦେଇଥିବାରୁ ଭାରତୀୟ ଜନତା ପାର୍ଟିର ବ୍ଲକ ସଫଳ
ଆପଣ ରାସ୍ତା କାମ ଦେଖୁଛନ୍ତି, ଯୋଉଟାକି 2 ମାସ ଭିତରେ ଦେଖୁଥିବେ କି ସେଟା କାମ ହେଉଛି ଆଉ 2 ମାସ ଭିତରେ ସେ ରାସ୍ତା ନାହିଁ। କିନ୍ତୁ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହାଙ୍କ ପାଖରେ ଦୁଇ ଦୁଇଟା ଘର ଅଛି, ସେମାନେ ପାଉଛନ୍ତି।
ଭାରତ ମାତା କି ଜୟ।
କେହି ମା ମାଉସୀମାନେ ଦୟାକରି ଯାଆନ୍ତୁନି।
ଯେଉଁମାନେ ସେମାନେ ଆଦୌ ପାଉନାହାନ୍ତି।
ସମସ୍ତେ ଦୟାକରି ଆସନ୍ତୁ।
ଲିଷ୍ଟରୁ ଉଦ୍ଭାବନ ହେଇଯାଉଛି ତାଙ୍କ ନାଁ। ଗତକାଲି ଜାଣିଥିବେ, ମୁଁ ଗୋଟେ ପଞ୍ଚାୟତକୁ ଯାଇଥିଲି, ସେଠି ଜଣେ ମା ମାନେ କହିଲେ, ନନା, ଯେ ଆମର ଦେଖୁଛୁ ଆମର ରାସନ କାର୍ଡ଼ ନାହିଁ, ଆମ ଭଉଣୀମାନେ ପାଉଛନ୍ତି କିନ୍ତୁ ଆମେ ପାଉନୁ, ଆମେ ଗଲାବେଳକୁ ବ୍ଲକରେ ପିସି ମାଗୁଛୁ। କିନ୍ତୁ ଏଟା ହେଉଛି ବ୍ଲକ ଅଫିସ ନୁହେଁ, ହେଉଛି ପିସି ଅଫିସ। ତା ପ୍ରତିବଦଳରେ ଆମେ ସବୁ ଆନ୍ଦୋଳନ କରୁଛୁ ଯେ ଲୋକମାନେ ସହଯୋଗ ପାଆନ୍ତୁ, ଲୋକମାନେ ଉପକାର ପାଆନ୍ତୁ। ଏ ପରିପ୍ରେକ୍ଷୀରେ ଏ ଆନ୍ଦୋଳନ ଚାଲିଛି।
2024
ଆଜ୍ଞା, ଟିକେ କହିବେ, ଆଜି ଯେଉଁ ବିଜେପିର ବ୍ଲକ ଘେରାଉ ହେଉଛି, ତାର ମୂଳ କାରଣ କ'ଣ ରହିଛି?
କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ପୁଣି ଥରେ ସରକାର ହେବ ଏବଂ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆପଣମାନେ ସମସ୍ତେ ଏକ ସ୍ୱରରେ ଭାରତ ମାତା କି ବନ୍ଧୁଗଣ,
ସରିବା ଉପରେ ସରକାର ସେଥିରେ ସ୍ଥାନୀୟ ମୌଳିକ ସୁବିଧା ଦେବାରେ ସମ୍ପୂର୍ଣ୍ଣ ଫେଲ୍। ସ୍ୱଚ୍ଛ ପାଣି ଦେବା, ଯେଉଁ କେନ୍ଦ୍ରୀୟ ଯୋଜନା ଆସୁଛି, ସେ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିବା, ବାଟବଣା କରିବା, ୟା ବିରୁଦ୍ଧରେ ଯେଉଁ ଦୁର୍ନୀତି କରୁଛନ୍ତି, ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ହେଇଛି, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ବାରକୁଣା ବା ସିମୁଳିଆ ବ୍ଲକର ଭାରତୀୟ ଜନତା ପାର୍ଟିର ଜନସାଧାରଣମାନେ ସମସ୍ତେ ମିଶିକି ତାଙ୍କର ହକ୍ ପାଇଁ ଜନ ଆକ୍ରୋଶ ଯେଉଁ ହେଇଛି ଯେ ଏଠି ମୋଦି ବାର୍ଦ୍ଧକ୍ୟ ଭତ୍ତା ପାଇବେନି କାହିଁକି, ଏଠି ରାସନ କାର୍ଡ଼ ପାଇବେନି କାହିଁକି, ଏଠି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇବେନି କାହିଁକି, ଯୋଗ୍ୟ ହିତାଧିକାରୀ ବଞ୍ଚିତ କ'ଣ ପାଇଁ ହେବେ?
ଏ ଯୋଉ 23 ବର୍ଷ ସରକାର
ଆପଣ ବର୍ତ୍ତମାନ ଧାନ ବିକ୍ରି ହେବ, MSP ଯେତିକି କୁହାହେଉଛି, ସେ ଅଖା ବାବଦରେ ପଇସା ଖାଇଯାଉଛନ୍ତି, କଟନୀ ଛଟନୀ ହେଇକି ପଇସା ଖାଇଯାଉଛନ୍ତି, ଏଠି ସାରରୁ ପଇସା ଖାଇଯାଉଛନ୍ତି। ଏ ଯେଉଁ ପଇସା ଖାଉଛନ୍ତି କୁଆଡ଼େ ଯାଉଛି? ତ ସେଥିପାଇଁ ଯେଉଁ ମୋଦି ପଠାଉଛନ୍ତି ପଇସାକୁ, ଇଏ ସେଠି ହଡ଼ପ କରୁଛନ୍ତି ଏବଂ ନାଲି ନାଲି ପୋଷ୍ଟର, ଗ୍ରୀନ୍ ପୋଷ୍ଟର କେବଳ ମାରୁଛନ୍ତି।
ଯେଉଁ ପୋଷ୍ଟରକୁ ଯଦି ପଇସା ଖର୍ଚ୍ଚ କରନ୍ତେ, ତାହେଲେ ଲୋକଙ୍କର ଭଲ ହୁଅନ୍ତା, ଉନ୍ନତି ହୁଅନ୍ତା। ଗାଁରେ ଲାଇଟ୍ଟା ନାହିଁ, ଗାଁରେ ରାସ୍ତାଟା ନାହିଁ, ଗାଁରେ ପାଇଖାନାଟା ନାହିଁ, ହସ୍ପିଟାଲରେ କେବଳ ଟ୍ରାଫିକ୍। ଏଇଠି ପେସେଣ୍ଟ ଆସିକି ପହଞ୍ଚିଲେ ଭଦ୍ରକ ଯାଅ, ବାଲେଶ୍ୱର ଯାଅ, କଟକ ଯାଅ, ଏଇଠି କେବଳ ଟ୍ରାନ୍ସଫର ହେଉଛି, ହସ୍ପିଟାଲରେ ନାହାନ୍ତି। ଏଇଠି ଥାନା, ବିଡ଼ିଓ, ତହସିଲ, ବ୍ଲକରେ ଷ୍ଟାଫ୍ ନାହାନ୍ତି। ଆଜି ବହୁତ ବଡ଼ ସମସ୍ୟା, ଷ୍ଟାଫ୍ ନାହାନ୍ତି, ସ୍କୁଲରେ ମାଷ୍ଟର ନାହିଁ। ଇଏ ମାଳ ମାଳ ସମସ୍ୟା ବିରୁଦ୍ଧରେ ଜନ ଆକ୍ରୋଶ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ପିସି ପାଖାପାଖି ଯେଉଁ ନବୀନ ଓଡ଼ିଶା ଯୋଜନା କରୁଛନ୍ତି, ଆମ ଗାଁ ଆମ ବିକାଶ ଯୋଜନା କରିଥିଲେ, ଯେତେ ଓଡ଼ିଶାର ଯୋଜନା ହେଇଛି ସବୁ ଯୋଜନାରୁ 50% ପିସି ଖାଉଛନ୍ତି, ଯେଉଁଟାକି ତଳେ କାମ ହେଉନି। ତା ବିରୁଦ୍ଧରେ ଯେ ଭାରତୀୟ ଜନତା ପାର୍ଟି ମାର୍କପଡ଼ାର ବହୁତ ଜନ ଦୁର୍ବାର ଆନ୍ଦୋଳନ କରିଛି ଏବଂ ହକ୍ ମାଗୁଛି। ଏବଂ ଯେଉଁ ଗ୍ୟାଦରିଂ ଦେଖୁଛନ୍ତି, ଆଗାମୀ ଦିନରେ ବହୁତ ବଡ଼ ପରିବର୍ତ୍ତନର ସଂକେତ ଦେଉଛି।
ଯେଉଁ ପ୍ରକାର ଭାବରେ ବ୍ୟାପକ ଭାବରେ ଦୁର୍ନୀତି ଚାଲିଛି, ସମସ୍ତ କ୍ଷେତ୍ରରେ ପିସି କାରବାର ଚାଲିଛି। ପାଖାପାଖି 50%ର ପିସି ନିଆଯାଉଛି ସମସ୍ତ ଇଞ୍ଜିନିୟରିଂ ବିଭାଗରେ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଭରପୁର ସହଯୋଗ ଓଡ଼ିଶାକୁ ଦିଆଗଲା ପରେ ମଧ୍ୟ ଗରିବ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 28 ଲକ୍ଷ ଘର ପହଞ୍ଚିଛି, କିନ୍ତୁ ସାଧାରଣ ଗରିବ ପାଖରେ ପହଞ୍ଚୁନି। ପାନୀୟ ଜଳ ପାଇଁ ପାଖାପାଖି 16,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି ସମସ୍ତଙ୍କ ଘରେ ପାଣି ପହଞ୍ଚିବା ପାଇଁ, କିନ୍ତୁ ଜଣଙ୍କ ଘରେ ମଧ୍ୟ ଏ ଅଞ୍ଚଳରେ ପାଣି ପହଞ୍ଚି ନାହିଁ। ଏବଂ ରାସନ କାର୍ଡ଼ରେ ବ୍ୟାପକ ଦୁର୍ନୀତି, ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ମାଗଣା ଚାଉଳ ଦିଆଯାଉଛି ତାକୁ ମଧ୍ୟ ଠିକ୍ଠାକ୍ ପହଞ୍ଚୁନଥିବା କାରଣରୁ ଯେଉଁ ଜନ ଆକ୍ରୋଶ ଦେଖାଦେଇଛି, ସେ ଆକ୍ରୋଶକୁ ସମର୍ଥନ କରି ଭାରତୀୟ ଜନତା ପାର୍ଟି ତରଫରୁ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଆଜି ଯେଉଁ ପ୍ରକାର ଭାବରେ ସିମୁଳିଆରେ ଘେରାଉ ହେଲା, ଆଶ୍ଚର୍ଯ୍ୟଜନକ ଭାବରେ ଲୋକଙ୍କର ସମର୍ଥନ ମିଳିଲା, ତାକୁ ନିଶ୍ଚିତ ଭାବରେ ଏ ଅଞ୍ଚଳର ସାଧାରଣ ଜନତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।